ବୈଠକ କାଣା ଏ ଟିକେ କହିବ ବୋଲି କହୁଛନ୍, ସେଟା ଟିକେ ନାନୀ ଘରକୁ କହିଦେମା। ଆରେ ବୈଠକ ବୋଲିବ ତିନୋଟି ଅକ୍ଷର ବୈକୁଣ୍ଠ ଅଟେ।
ଯଦି ବିଷୟବସ୍ତୁ ଆଧାର ଉପରେ ଆମେ ଯଦି କର୍ମା ବୋଇଲେ ସମସ୍ତଙ୍କୁ ଖୁସି ଲାଗ୍ବା ସେ ଜିନିଷଟା। ଏଇ ଜାଗାକେ ଯେହେତୁ ଆସିଛୁ, ଆମେ କିଛି ଶିକ୍ଷା ଦେଇକରି ଯିମା ଆଉ କିଛି ଶିକ୍ଷା ମଧ୍ୟ ନେଇକରି ଯିମା। ସେଥିର୍ଲାଗି ବୋଲିକିରି ଆଜ୍ଞା ମାନେ ଯେହେତୁ ଗୋଟେ ନବଜାତ ଶିଶୁ କନ୍ୟା ଆପଣ। ଆରେ ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତବା କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମଃ। ଆରେ କଲି ଯୁଗେ ଅବତରୀ ନିତାଇ ଚୈତନ୍ୟ, ଏହି ନାମ ସଂକୀର୍ତ୍ତନ କଳେ କସ୍ତା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବାବୁ, କଳି ଯୁଗେ ଅବତରୀ ନିତାଇ ଚୈତନ୍ୟ, ଏହି ନାମ ସଂକୀର୍ତ୍ତନ୍ୟ କଳେ ସ୍ଥାପନ। ଯେହେତୁ ବାବୁ ଆମର ଗୌରାଙ୍ଗ ମହାପ୍ରଭୁ ଯେନ୍ଟା କି ଆମର ନଦିଆ କୀର୍ତ୍ତନ କରିଥିଲେ ଆଉ ହରି ନାମ କେ ଗୁଣଗାନ କରବା ଲାଗି କହିଥିଲେ, ସେନ୍ତା ଆଜି ନବଧା ଭକ୍ତିରେ କୀର୍ତ୍ତନ ଚାଲିଥିବାର କଥା। କୀର୍ତ୍ତନ କେ କୀର୍ତ୍ତନ ହିସାବେ କଲେ ଯାକ ଆଉ ଇଆର ସିଆର କୀର୍ତ୍ତନ କଲେ ନା ହେଇପାରେ। ବାବୁରେ, ବୈଠକ, କାରଣ এটা হচ্ছে ବୈଠକ କୀର୍ତ୍ତନ। ବୈଠକ କାହାକୁ କୁହାଯାଏ, ବୈଠକର ତାତ୍ପର୍ଯ୍ୟ କଣ, ସେ ସବୁକେ ଜାନବାର କଥା। ସର୍ବପ୍ରଥମରେ ବାବୁ, ବୈଠକ କୀର୍ତ୍ତନ ହଉଛି ଆଲୋଚନା, ସମାଲୋଚନା ଏବଂ ପ୍ରଜାଲୋଚନା। ଯଦି ଆମର ଭଉଣୀ ଆଲୋଚନା କରିଥିଲେ ଆମେ ସମାଲୋଚନା କରିଥିତା, ଆଉ ଆମର ଜଜ୍ ଆଜ୍ଞା ମାନେ ପ୍ରଜାଲୋଚନା କରିଥିତେ, ଜାଣିଲ? ସେଟାକେ ହିଁ ବୈଠକ କୀର୍ତ୍ତନ କୁହାଯାଏ। ଶ୍ରୀ ବାବୁ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ବୋଲ ରାଧା ମାଧବ କି ପହଲା ଗୁରୁଙ୍କର ଗୋଟେ ଡୁହାଟେ ଦେମା, ତାପରେ ବାବୁ ଆଗକେ ଯିମା ଆମେ।
ଜୟ।
ମୋର ଭଉଣୀ ଗାଉଥିଲେ ସେ ଗୀତ।
ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ପ୍ରଥମ ପାର୍ଟି ଆଲୋଚନା କଲେ ଦ୍ୱିତୀୟ ପାର୍ଟି ସମାଲୋଚନା କରସନ୍ আর ଦର୍ଶକ ମାନେ ତାହାକେ ପର୍ଯ୍ୟାଲୋଚନା କରସନ୍। ଏଇଟା ଆମେ ବି ଜାଣିଛୁ। ହେଲେ ଆଜ୍ଞା ମାନେ କିଛି କହାକହି ନାଇଁ ହେବ, ଯାହାର ଯାହାର ମତରେ ସେ ସେ କୀର୍ତ୍ତନ କରବେ ବୋଲି କରି କହିଥିଲେ ବୋଲି ଆମେ ନାନୀ ଘରକୁ ଆଲୋଚନା ସମାଲୋଚନା କିଛି ନାଇଁ କହିବୁ। ଯେହେତୁ ବୈଠକ କାଣା ଏ ଟିକେ କହିବ ବୋଲି କହୁଛନ୍, ସେଟା ଟିକେ ନାନୀ ଘରକୁ କହିଦେମା। ଆରେ ବୈଠକ ବୋଲିବ ତିନୋଟି ଅକ୍ଷର ବୈକୁଣ୍ଠ ଅଟେ।
କୋମଳ ଆସନ ଲକ୍ଷ୍ମୀ ବିଷ୍ଣୁଙ୍କର ଜଗତ ହେବ କଲ୍ୟାଣ। ମଣ୍ଡଳୀ ଅଛନ୍ତି ଯେତେ ଭକ୍ତଗଣ ଖଣ୍ଡିବେ ଦୁଃଖ ମୋଚନ। ତ ବାମନ ପରେ ବୈକୁଣ୍ଠ, ଥରେ ଠୁଳ ଶୂନ୍ୟ ଏବଂ ପରେ କୋମଳ ଆସନ। ତ ବାମନ ଆଜି ଏହି ଗସ୍ତିଡିହି ଗ୍ରାମ ଗୋଟେ ବୈକୁଣ୍ଠପୁର ବାବୁ। ଏଠି ସ୍ୱୟଂ ଲକ୍ଷ୍ମୀ ଓ ବିଷ୍ଣୁ ଉପସ୍ଥିତ ଅଛନ୍ତି, ସ୍ୱୟଂ ନାରାୟଣ ଉପସ୍ଥିତ ଅଛନ୍ତି। କଣ ଯୋଗ ଆସନ କୋମଳାସନ। ସେଇ ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଆସନ ହେଉଛି କୋମଳାସନ। ସେଇ ଲକ୍ଷ୍ମୀ ବିଷ୍ଣୁ ଏଇ ଭକ୍ତମାନଙ୍କର, ଏଇ ଦାତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ ବୋଲାନ ଦେଖବା। ତାଙ୍କର ଚରଣରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନ ଦେଖବା। ଆହୁରି ଏକବାର, ଆହୁରି ଏକବାର। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଭାଇ ପ୍ରେମ ସେ। ତ ମନ ବୈଠକ ସଂକୀର୍ତ୍ତନ୍ୟ, ବୈଠକ ଯୋଉ ଆମେ ବୁଝେଇଦେଲା, ସେ ମୋ ନାନୀ ଘରକୁ ସଂକୀର୍ତ୍ତନ୍ୟ ରହିଲା। ଯଦି ଜାଣିଛି ମୋ ନାନୀ ଟିକେ ଟିକେ ସମାଲୋଚନା କରିବେ। ବୋଲ ଭାଇ ପ୍ରେମ ସେ। କ୍ଷୀର ସାଗର ସମ୍ଭବା କୁଚ, କ୍ଷୀର ସାଗର ସମ୍ଭବା କୁଚ, କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ କ୍ଷମା କମ୍ପା ଧର ହେ। କ୍ଷମା।
କି ଜାନେ, ମୁଇଁ ଖୋଲି ତ ଦେଇଛେ ତୁମର ଲାଗି।
କମ୍ପା ଧର ହେ।